ବର୍ତ୍ତମାନ ଆମେ ଗୋଟେ ଆରମ୍ଭ କରିଛୁ ଗ୍ରୁପରେ ଶିବ ମ୍ୟୁଜିକ୍ ରୁମ୍, ଯେଉଁଟା ଗୋଟେ ପ୍ରଡକ୍ସନ୍ ହାଉସ୍ ମ୍ୟୁଜିକ୍ର। ସୋ ଏଇଟା କେବଳ ମାନେ ଖାଲି ଆମମାନଙ୍କ ପାଇଁ ନୁହଁ, ସେଥିରେ ଆକ୍ଚୁଆଲି ଯେଉଁମାନେ ଅନ୍ଧ ବା କୌଣସି ପ୍ରକାରର ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କ ପାଇଁ ବି ଆକ୍ଚୁଆଲି ସଙ୍ଗୀତ ଆମେ ସେଥିରେ ଡିଜାଇନ୍ କରୁଛୁ। ଆଉ ତା ସହିତ ସେମାନେ ଯେଉଁମାନେ ଆକ୍ଚୁଆଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ବି ଆକ୍ଚୁଆଲି ପରଫର୍ମ କରିପାରିବେ। ତା ସହିତ ଯେଉଁମାନେ ଫାଇନାନ୍ସିଆଲି ୱିକ୍, ତାଙ୍କୁ ବି ଆକ୍ଚୁଆଲି ଆମେ ଚାନ୍ସ ଦେଉଛୁ। ୱାର୍ଲଡ଼ ୱାଇଡ଼ କିନ୍ତୁ ତାଙ୍କର ମ୍ୟୁଜିକ୍ ପହଞ୍ଚୁ, ସେଥିପାଇଁ ଆକ୍ଚୁଆଲି ଆମେ ମ୍ୟୁଜିକ୍ ପ୍ରଡକ୍ସନ୍ କମ୍ପାନୀ କରିଛୁ।
ଗୋଟେ ଗୀତର ପଦେ।
जिए तो जिए कैसे बिन आपके, लगता नहीं दिल कहीं बिन आपके। ओ, जिए तो जिए कैसे बिन आपके।
ତା କେବଳ ହିନ୍ଦୀ ଗୀତ ନା ଓଡ଼ିଆ ଗୀତ ବୋଲନ୍ତି?
ଓଡ଼ିଆ ଗୀତ ବି ଗାଉଛି।
ଓଡ଼ିଆ ପଦେ ଟିକେ।
ଓଡ଼ିଆ କୌଣସି ପୁରୁଣା ଗୀତ ନା ମୋ ନିଜର ଗୀତ ଗାଇବି?
ନିଜ ଗୀତ ବୋଲନ୍ତୁ।
ଟିକେ ଟିକେ ରୁହନ୍ତୁ, ନିଜେ ସେ ମୁଁ ଓଡ଼ିଆ ଗୀତଟା ଚାହୁଁଥିଲି।
ଯେତେ ଥର ଦେଖେ ଲାଗେ ସେତେ ନୂଆ, ଯେତେ ଥର ଭାବେ ଭାବନା ମୋ ନୂଆ, ପଲକେ ବଦଳି ଯାଏ ଏମିତି ଏ ଦୁନିଆ। ଯେତେ ଥର ଦେଖେ ଲାଗେ ସେତେ ନୂଆ।
ଏତେ ସୁନ୍ଦର ଗୀତ ମନକୁ କେମିତି ଆଇଲା ଏସବୁ?
ୟାର କମ୍ପୋଜର ଆକ୍ଚୁଆଲି ମୋର ଗୁରୁ ବିଦ୍ୟୁତ ସାର୍, ଆଉ ତା ସହିତ ଆମେ ଏଟାକୁ ନିଗମ ମିଶ୍ର ବି ଲେଖିଛନ୍ତି। ଆମ ନିଜ ପ୍ରଡକ୍ସନ୍ ହାଉସ୍ରେ ଏଟାକୁ ଆକ୍ଚୁଆଲି ପ୍ରଥମେ ରିଲିଜ୍ କରୁଛୁ।
କ'ଣ ଆଲବମ୍ ଆଗରୁ କରିଛନ୍ତି ନା ଏବେ?
ଆଗରୁ ତ କିଛି କିଛି ମୁଁ ସଙ୍ଗୀତ କରିଛି ଆକ୍ଚୁଆଲି, କିନ୍ତୁ ବର୍ତ୍ତମାନ ଫୁଲ୍ ଫ୍ଲେଜ୍ ଆକ୍ଚୁଆଲି ଶିବ ମ୍ୟୁଜିକ୍ ରୁମ୍ରେ ଆମେ ନିଜର ପ୍ରଡକ୍ସନ୍କୁ ପକାଉଛୁ ଆକ୍ଚୁଆଲି।
ରାହୁଲ।
ହଁ ସାର୍, ଆପଣଙ୍କ ଗୁରୁ କିଏ, ପ୍ରଥମ ଗୁରୁ ଯଦି ଆମେ କହିବା ସଙ୍ଗୀତ ଦୁନିଆରେ?
ପ୍ରଥମ ଗୁରୁ ମୋ ମା, ଯିଏକି ମୋତେ ଆକ୍ଚୁଆଲି ସଙ୍ଗୀତ କ'ଣ ଦେଖେଇଛନ୍ତି। ତାପରେ ଗୁରୁ କାଶୀନାଥ ପୂଜା ପଣ୍ଡାଙ୍କ ପାଖକୁ ମୁଁ ଗଲି, ସେଠି କିଛି କିଛି ମୁଁ ଓଡ଼ିଶୀର ଜ୍ଞାନ ପାଇଥିଲି, ଆଉ ତା ସହିତ କ୍ଲାସିକାଲର ବି ଜ୍ଞାନ ପାଇଥିଲି ଆକ୍ଚୁଆଲି ଗୁରୁ କାଶୀନାଥ ପୂଜା ପଣ୍ଡାଙ୍କଠୁ। ତାପରେ ରମେଶ ଜୁଲେ, ଗୁରୁ ରମେଶ ଜୁଲେ, ତାଙ୍କଠୁ କିଛି ଆକ୍ଚୁଆଲି ଜ୍ଞାନ ପାଇଛି। ଆଉ କିଛି ଜ୍ଞାନ ମୁଁ ପାଇଛି ଗୁରୁ ସାମଲ ଭଟ୍ଟାଚାର୍ଯ୍ୟ ଫ୍ରମ୍ କଲିକତା।
ଆଗକୁ ସାର୍ ଅନେକ ପ୍ରୋଜେକ୍ଟ ଆପଣଙ୍କର ଆସୁଛି, କ'ଣ କ'ଣ ପ୍ରୋଜେକ୍ଟ ଆସୁଛି?
ବର୍ତ୍ତମାନ ତ ପାଇପଲାଇନ୍ରେ ଆମର ପାଖାପାଖି 100 ସଙ୍ଗସ୍ ଅଛି, 100ଟି ଖଣ୍ଡେ ଗୀତ ଆମେ ରଖିଛୁ। ତା ସହିତ ବି ନୂଆ ନୂଆ ପ୍ରଡକ୍ସନ୍କୁ ଆମେ ଆକ୍ଚୁଆଲି ନୂଆ ନୂଆ ମ୍ୟୁଜିକ୍ କମ୍ପୋଜିସନ୍କୁ ଆମେ ଇନଭାଇଟ୍ କରୁଛୁ, ଯେଉଁମାନେ ସବୁ ନୂଆ ପିଲାମାନେ କମ୍ପୋଜ୍ କରୁଛନ୍ତି, ତ ସେଇଭଳିଆ କିଛି ନୂଆ ନୂଆ ଗୀତକୁ ବି ଆମେ କଲେକ୍ସନ୍ କରୁଛୁ।
ଆଗକୁ ସାର୍ ମାନେ ଆଉ କାହା ସହିତ, ଯେମିତି ବଲିଉଡ଼ ସିଙ୍ଗର କି କିଛି ଏମିତି କୋଉ ପେୟାରରେ ଏମିତି ଗାଇବାର ଅଛି?
ହଁ, ଶ୍ରେୟା ଘୋଷାଲଙ୍କ ସାଙ୍ଗରେ ମୋର କିଛିଟା ଲାଇନ୍ ଅପ୍ ଅଛି 2024ରେ ଆକ୍ଚୁଆଲି ରିଲିଜ୍ କରିବା ପାଇଁ ବଲିଉଡ଼ ସିଙ୍ଗର୍ସ ହିସାବରେ। ବାକି ଓଡ଼ିଆ ପିଲାମାନଙ୍କ ସହିତ ବି ମୁଁ କାମ କରୁଛି। ଆଉ ଓଡ଼ିଶାର ଆକ୍ଚୁଆଲି ସିଙ୍ଗରମାନେ ବେଶୀ ପ୍ରମୋସନ୍ ପାଆନ୍ତୁ, ସେଥିପାଇଁ ଆମେ ପ୍ରଡକ୍ସନ୍ ୟୁନିଟ୍ କରିଛୁ।
Press the subscribe button to stay updated.